ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ବଡ଼ ଖବର ଆସିଛି। ଲୋୟର ପିଏମ୍ଜିରେ ମତ୍ସ୍ୟଜୀବୀଙ୍କର ବର୍ତ୍ତମାନ ଆନ୍ଦୋଳନ ହୋଇଯାଇଛି, ଯାହାକି ସବସିଡ଼ି ଦାବିରେ ପୁରା ଟୋଟାଲି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ବର୍ତ୍ତମାନ ଦାବି କ୍ଲିୟର କରିବା ପାଇଁ ଲୋୟର ପିଏମ୍ଜି ଛକରେ ବସିଛନ୍ତି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଏବଂ ସରକାରଙ୍କୁ କ'ଣ ସେମାନେ ଦାବି ଜଣାଇଛନ୍ତି, ପୁରା ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ। ଆପଣମାନେ ଏଇ ଚିତ୍ରଟି ଦେଖିପାରୁଥିବେ, ଇଏ ହେଉଛି ଆପଣମାନଙ୍କର ଲୋୟର ପିଏମ୍ଜି ଛକ। ଲୋୟର ପିଏମ୍ଜି ଛକରେ ଯାହାକି ଶିକ୍ଷକ ହେଉ କିମ୍ବା ଆଶାକର୍ମୀ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ହୁଅନ୍ତୁ କିମ୍ବା ଏସ୍ଏସ୍ଜି ମହିଳା ହୁଅନ୍ତୁ କିମ୍ବା ପ୍ରାଣୀ ମାନେ ଚିକିତ୍ସକ ହୁଅନ୍ତୁ, ସମସ୍ତେ ଏଇଠି ଧାରଣାରେ ବସିଥାନ୍ତି, ନିଜେ ନିଜର ଦାବି ପାଇଁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ଦାବି କ୍ଲିୟର ହୋଇଥିବା ବେଳେ ଏପର୍ଯ୍ୟନ୍ତ ବି କିଛି ଦାବି ରହିଯାଇଛି। ସେଇ ଭିତରୁ ଗୋଟିଏ ଦାବି ହେଉଛି ମତ୍ସ୍ୟଜୀବୀମାନଙ୍କର ଯେଉଁ ଯେଉଁ ଦାବି ଅଛି, ପ୍ରଥମେ ଜାଣିନେବା। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମତ୍ସ୍ୟଜୀବୀର ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ଏବେ କ'ଣ କ'ଣ ଅପଡ଼େଟ୍ ଆସିଛି ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ପିଏମ୍ଜି ଛକରେ ଯେଉଁ ମତ୍ସ୍ୟଜୀବୀ ସଂଘର ଯେଉଁ ଆନ୍ଦୋଳନ ହେଇଛି, ଏଇଟା ହେଉଛି 6 ଦଫା ଦାବି ନେଇକି ସେମାନେ ବସିଛନ୍ତି ଆନ୍ଦୋଳନରେ। ରାତିରେ ଶତାଧିକ ବସ୍ରେ ପାରାଦୀପ ଅଞ୍ଚଳରୁ ଆସି ପହଞ୍ଚିଛନ୍ତି ଏବଂ ଶୋଷିତ ଅବସ୍ଥାରେ, ମାନେ ଟୋଟାଲି ପାଣି ଫାଣି ନ ପିଇକି ମଧ୍ୟ ମତ୍ସ୍ୟଜୀବୀମାନେ ରାଜ୍ୟରେ ବଞ୍ଚୁଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ ସଂଗଠନ ନେତା ଯିଏକି କହିଛନ୍ତି। ବାରମ୍ବାର ଦାବି ହେଉଛି 6 ଦଫା ଦାବିକୁ ନେଇକି ବର୍ତ୍ତମାନ ଯାହାକି ସେମାନେ ମିଳିତ ଆକାରରେ ମାନେ ସରକାରଙ୍କୁ କହିଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଯେହେତୁ ଆଜି ଆନ୍ଦୋଳନ ହେଲା, ସମସ୍ତେ ଜାଣିଛନ୍ତି ଏଇଟା ହେଉଛି ମତ୍ସ୍ୟଜୀବୀମାନଙ୍କର ଆନ୍ଦୋଳନ। ତ ରାଜ୍ୟ ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ ବର୍ତ୍ତମାନ କରାଯାଇଛି। ଏଇଟା କେଉଁ କେଉଁ ଲୋକ ଆସିଛନ୍ତି ଦେଖନ୍ତୁ, ପାରାଦୀପରେ ଅଛନ୍ତି, ଧାମରାରେ ଅଛନ୍ତି, ବାହାବଳପୁରରେ ଅଛନ୍ତି। ରାଜ୍ୟର ବହୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ମତ୍ସ୍ୟଜୀବୀ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପୁରୀରେ ମଧ୍ୟ ଅଛନ୍ତି। ତ ଆପଣମାନଙ୍କ ପୁରା ଟୋଟାଲି ରାଜ୍ୟର ଯେତିକି ବି ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତେ ଏଥିରେ ଅଛନ୍ତି। ତ ଏଥିରେ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ ରହୁଛି ଆପଣମାନଙ୍କର, କେଉଁ କେଉଁ ଦାବି ଏଥିରେ ପୂରଣ ହେବାକୁ ଯାଉଛି ଦେଖନ୍ତୁ। ଏଣୁ ବାଧ୍ୟ ହୋଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ଅନ୍ୟପଟେ ସରକାର ଦାବି ନ ମାନିବା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କର ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବୋଟ ବନ୍ଦ ରହିବା ସମୟରେ ଭତ୍ତା, ତା ସହିତ ରାସନ, ତା ସହିତ ନଦୀ ମୁହାଣ ଗୁଡ଼ିକରେ ନିୟମିତ ଡ୍ରେଜିଂ ଏବଂ ତା ସହିତ ମାଛ ଓ ମାଛ ଯାଆଁଳାର ସୁରକ୍ଷା ଏବଂ କଇଁଚ ସୁରକ୍ଷା ଆଳରେ ଶାରୀରିକ ମାନସିକ ଅତ୍ୟାଚାର ବନ୍ଦ ଏବଂ ତା ସହିତ ମତ୍ସ୍ୟଜୀବୀ କାର୍ଡ଼, ଗୋଟେ ମତ୍ସ୍ୟଜୀବୀ କାର୍ଡ଼ ମିଳୁଥାଏ, ତ ଏଇଟା ମଧ୍ୟ ମିଳିବା ପାଇଁ ସମ୍ଭାବନା ରହିଛି ଏବଂ ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଏମାନେ। ତ ଏତିକି ଯାହା ବି ଦାବି କୁହାହେଲା, ଏତିକି ଆପଣମାନଙ୍କର ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ଯେହେତୁ ଏପ୍ରିଲ ମାସରେ 2024 ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ପୂର୍ବରୁ ହିଁ ଇଏ ସବୁ ଡିସିସନ୍ ନିଆଯିବ ଏବଂ ଆପଣମାନଙ୍କର ପୂରଣ ରହିବ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମତ୍ସ୍ୟଜୀବୀମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।